ଆଜି ପ୍ରସ୍ତୁତି ବୈଠକ ହେଇଛି। ତା ଅନୁସାରେ 26ରୁ 30 ଡିସେମ୍ବର ଜିଲ୍ଲାସ୍ତରୀୟ ଚୈତି ପାଳନ ହେବ। ସେମ୍ GCD ଗ୍ରାଉଣ୍ଡରେ ହିଁ ତାର ସ୍ଥିରତା ସ୍ଥିର ହେଇଛି। ଆମର ଯେଉଁ କଲଶ ଯାତ୍ରା ଷ୍ଟାର୍ଟ ହେବ ଚୈତିରେ, ସେଟା 2 ଡିସେମ୍ବରକୁ ମଙ୍ଗଳବାର ଦିନ ଷ୍ଟାର୍ଟ ହେବ। ମା ମାଣିକେଶ୍ୱରୀ ମନ୍ଦିର ଅଛି କାଶୀପୁରରେ, ସେଥିରେ ଆରମ୍ଭ ହେବ। ତାପରେ 3 ତାରିଖରୁ 15-16 ତାରିଖ ପର୍ଯ୍ୟନ୍ତ ସବୁ ବ୍ଲକ ସ୍ତରୀୟ ଚୈତି ସେ ସବୁ BDOs ଆଉ ତାଙ୍କର ଚେୟାରପର୍ସନ ସବୁ ମିଶିକରି ସ୍ଥିର କରିବେ। 20, 21, 22 ଆଖାପାଖିରେ ସବ୍ ଡିଭିଜନ ଲେଭେଲ ହିସାବରେ ଗୁଣପୁରରେ ସେଟା ଚୈତି ହେବ। ଆଉ 26ରୁ 30 ଡିସେମ୍ବରରେ ଆମର ରାୟଗଡ଼ା ମେନ୍ ହେଡ଼କ୍ୱାର୍ଟରରେ ଚୈତି ହେବ। ସବୁ କମିଟିଜ୍ର ସେଟିଂ ଅପ୍ ହେଇଯାଇଛି। କଲଚରାଲ ଟ୍ରୁପ୍ କେମିତି ଡାକିବା, ତାର ପରିଚାଳନା କେମିତି କରିବା, ସମସ୍ତଙ୍କୁ ନେଇକରି ସମସ୍ତଙ୍କର ଆଲୋଚନା କେମିତି କରିବା, ତାକୁ ରଖାହେଉଛି। କମିଟିଜ୍ ଏବେ ୱିଦିନ୍ ୱାନ୍ ୱିକ୍ ଆମେ ଆପ୍ଲାଏ କରିବା ପାଇଁ କହୁଛୁ। କମିଟି ସବୁ ସେଟଅପ୍ ହେବ, ତା ଅନୁସାରେ ସବୁ ଚୈତିର ପ୍ରସ୍ତୁତି ଆହୁରି ଆଗକୁ କେମିତି ନେବା, ତା ଉପରେ ଆମେ ଚିନ୍ତା କରିବୁ।
ସାର୍, କିଛି ମୁଖ୍ୟ ଆକର୍ଷଣ, ବାହାରୁ କିଛି କଳାକାର?
ତାପରେ ସ୍ଥିର ହେବ। କଲଚରାଲ କମିଟି ଟିକେ ବସିବ, ତା ଅନୁସାରେ କାହାକୁ ବାହାର ବଡ଼ କଳାକାରକୁ ଡାକିବାର କ'ଣ ନାହିଁ, ସେଟା ସ୍ଥିର କଲା ପରେ ଆମେ ଜଣାଇବୁ।
Thank you.
ରହିଥିଲା ମୁଖ୍ୟ ଆକର୍ଷଣ ଆଦିବାସୀମାନଙ୍କ ପାଇଁ କ'ଣ ସବୁ ଯୋଜନା ରହିଛି ଚୈତି ଉତ୍ସବରେ, ଆଉ ଆପଣ ମଧ୍ୟ ଯୋଗଦାନ କରିଥିଲେ, କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ଆଜି ଚୈତି ମହାଉତ୍ସବ 2025 ପ୍ରସ୍ତୁତି ବୈଠକ ହେଇଥିଲା। ଏଠି ଉପସ୍ଥିତ ଥିଲେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ଆମର ରାଜନେତା ଏବଂ ରାୟଗଡ଼ା ଜିଲ୍ଲାର ବହୁ ମାନ୍ୟଗଣ୍ୟ ଗଣ ବ୍ୟକ୍ତିମାନେ ଏଠି ଯୋଗ ଦେଇଥିଲେ। ଏବଂ ଏହା ହେଉଛି ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର ଗୋଟେ ଆଦିବାସୀ କଳା ଏବଂ ଆଦିବାସୀ ଲୋକାୟତ ପ୍ରତିଭାମାନଙ୍କୁ ପରିବେଷଣ କରିବା ପାଇଁ ବୋଲିକି ଏହି ଚୈତିଟା। ସେଥିପାଇଁ ଏଇଠି ଜଷ୍ଟ ବୈଠକରେ ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ତାର ପ୍ରତି ସବୁ ସ୍ଥିର କରାଯିବ ଏବଂ ଏଇଠି ମଧ୍ୟ ଆଦିବାସୀ ଲୋକଙ୍କ ପ୍ରତି ଅଧିକା ଧ୍ୟାନ ଦିଆଯିବ ବୋଲିକି ଜିଲ୍ଲା ପ୍ରଶାସନ ମଧ୍ୟ ଡିସ୍କସନ୍ କରୁଥିଲୁ।
କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ହେବ?
ଏବଂ ଏଇଟା ହେଉଛି ଡିସେମ୍ବର ମାନେ ବ୍ଲକ ସ୍ତରୀୟ ହେଉଛି ଡିସେମ୍ବର 2ରୁ ଏବଂ ମେନ୍ ଚୈତି ସେଇଟା ହେଉଛି ଡିସେମ୍ବର 25ରୁ 26ରୁ 30 ତାରିଖ ଯାଏ।